ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel Gada Method. ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ଇଂଲିଶ ସେଟ୍ 35। ଆକୁ ଛାଡ଼ିକି ବହୁତ ଗୁଡ଼େ ପ୍ରାକ୍ଟିସ୍ ସେଟ୍ ବି ଛାଡ଼ିଛି, ବଟ୍ ଯେଉଁ ସିରିଏଲି ସେଟ୍ ଆମର ଚାଲିଥିଲା ୱିଦାଉଟ୍ ଡିସ୍କସନ୍, ସେଟା ଏଟା ଗୋଟେ। ଏଥିରେ ଆପଣଙ୍କର ASO Odisha high court, ASO secretariat ଆଉ ଆମର ଆର୍ଆଇକୁ ଆମେ ବେସିକାଲି ଫୋକସ୍ କରୁଛେ। ଚାଲନ୍ତୁ ଡିସ୍କସନ୍ କରିଯିବା। ଜବରଦସ୍ତ କୋଶ୍ଚିନ୍। ଜାଣିଛ ଆମ କୋଶ୍ଚିନ୍ ୟୁନିକ୍, ତ ଭେରାଇଟିର କୋଶ୍ଚିନ୍। ମୁଁ ଚାହୁଁନି ଯେ ଗୋଟିଏ କୋଶ୍ଚିନ୍ ଏମିତି ଛାଡ଼ିଯାଉ, ତାକି ତମମାନଙ୍କୁ ନୂଆ ଶୁଣିବାକୁ ମିଳୁ। ଚାଲ କ୍ଲିୟର କରି କରି ଯିବା। Let's start from the first question. Put the key under there. ପଚାରିଛି ଏଠି ଦେୟାରଟା କ'ଣ ବୋଲି। ବହୁତ ସମଝଦାର ପିଲା ତମେ, ମୁଁ କ'ଣ ଶିଖେଇବି ତମକୁ? ଅଣ୍ଡରଟା ବାଇ ନେଚର କ'ଣ ଛୁଆ ନା ପ୍ରିପୋଜିସନ। ପ୍ରିପୋଜିସନ ପଛରୁ ଯଦି କହିଲା, ତାକୁ ମୋଡିଫାୟର ପ୍ରିପୋଜିସନ କୁହନ୍ତି। ଯଦି ଆଗରେ ବସିଲା, ଦିଟା ୱାର୍ଡ ହେଇପାରିବ। ଆଇଦର ହବ ଅବଜେକ୍ଟ ଅଫ ପ୍ରିପୋଜିସନ, ନହେଲେ ହବ କମ୍ପ୍ଲିମେଣ୍ଟ। ଦିଟା ୱାର୍ଡ ଆମେ ଲେଖିପାରିବା। ତ ଏଇଠି କଥା ଉଠୁଛି, କମ୍ପ୍ଲିମେଣ୍ଟ ଏଇଠି ଲେଖିଛି, ତ ସିଧା ମାରିକି ବାହାରି ଯିବ। ବାକି ତାକ ଦେଖେଇ ଦଉଛି। ଦେଖ, ଲେଖିଛି ଆଡଭର୍ବ କେବେ ନାଉନର ମୋଡିଫାୟର ହେଇପାରିବ ନାହିଁ। ଏଟା ଇମ୍ପସିବଲ କଥା। ନାଉନକୁ କେବେ ଇଫେକ୍ଟ ପକେଇ ପାରିବନି adverb. Adverb as modifier of prepositional phrase. ଏଇଠି adverb modifier of prepositional phrase କଥା ଦେଇନି, ଖାଲି ପ୍ରିପୋଜିସନର ଏଇଟା ହଉଛି ଆଡଭର୍ବ ତାର ପର୍ଟିକୁଲାରଲି କମ୍ପ୍ଲିମେଣ୍ଟ ଭଳିଆ ୟୁଜ କରାଯାଇଛି। ଯଦି ମୋଡିଫାୟର ହେଇଥାନ୍ତା, ତାହେଲେ ପଛରେ ବସିଥାନ୍ତା, ଆଗରେ ବସି ନଥାନ୍ତା। ତାପରଟା ଡିଟା କଣ ଦେଇଛି ନା adverb as modifier for another adverb. ବିଲକୁଲ ଭୁଲ କଥା। ଏଠି ଆନାଦର ଆଡଭର୍ବ କଥା ଲେଖିନି। ନେକ୍ସଟ ପ୍ରୋସିଡ କରିବା। ଯୋଉମାନେ ଆମର ନୂଆ ଡିସ୍କସନ ଟେଷ୍ଟ ସିରିଜ ବ୍ୟାଚରେ ଜଏନ୍ କରିବାକୁ ଚାହୁଁଛନ୍ତି, ଆଜି ବି ଅଛି ରାତିରେ ଡିସ୍କସନ। ୱିକଲି ଆମେ ତିନିଟା ସେଟ୍ ଏମିତିଆ ଡିସ୍କସନ କରୁଛେ, ଆଉ ତା ସହିତ ଯେତିକ ଲିଙ୍କ ୱାର୍ଡ ଆସିବ, ତାକୁ ଆମେ ସବୁ ଡିସ୍କସନ କରିଦଉଛେ। ଡିସ୍କସନ ବ୍ୟାଚରେ ଜଏନ୍ କରିବାକୁ ଚାହୁଁଛନ୍ତି, ଓଏଏସ୍, ଆର୍ଆଇ, ଏଏସ୍ ର ଅଲଗା ଚାଲିଛି, ଏସ୍ଆଇ ବ୍ୟାଚର ଅଲଗା ଚାଲିଛି, ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଯୋଉମାନେ ଆମର ଖାଲି ଟ୍ରାନ୍ସଲେସନ ବ୍ୟାଚ୍, ଓଏସଏସସି, ଓସିଏସ୍ ର ଆଉ ଓଏସଏସସି ର ଯେତିକି ଏକ୍ଜାମ, ପ୍ରାୟ ସବୁଥିରେ ଟ୍ରାନ୍ସଲେସନ ଆଡ୍ କଲେଣି, ସେମାନେ ଆମକୁ ଏଇଥିରେ କଣ୍ଟାକ୍ଟ କରିପାରିବେ। ଏଟା ଅନଲାଇନ ଅଫଲାଇନ ଦିଟା ଚାଲିଛି। ଯୋଉମାନେ ଆମର ରେଗୁଲାର ବ୍ୟାଚରେ ଜଏନ୍ କରିବାକୁ ଚାହୁଁଛନ୍ତି ଫୁଲ କୋର୍ସ ପାଇଁ, ବ୍ୟାଙ୍କିଂ, ଏସ୍ଏସସି, ଏଏସ୍ଓ, ଆର୍ଆଇ ର କ୍ଲାସ କୋର୍ସ ଚାଲିଛି। ଏଏସ୍ ର ବି ବ୍ୟାଚେସ୍ ନୂଆ ଷ୍ଟାର୍ଟ ହେବାକୁ ଯାଉଛି, ବୋଥ ଅନଲାଇନ ଅଫଲାଇନ। ପୁରୁଣା ବ୍ୟାଚେସ୍ ବି ଅଲରେଡି ଚାଲିଛି। ଯୋଉମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଚାଲନ୍ତୁ ଯିବା ପାଠକୁ। 2 number, I am going to at least for 2 days. 2 ଦିନ ପାଇଁ। ଏଠି ପଚାରିଛି ଆଟଲିଷ୍ଟଟା କ'ଣ ବୋଲି। ଏଠି ଆଟଲିଷ୍ଟଟା କ'ଣ ବୋଲି ପଚାରିଛି। ସାର୍ ଦେଖିଯିବା ଆଟଲିଷ୍ଟଟା କ'ଣ। Negative of adverb, focusing adverb, sentence adverb ନା ଆଡଭର୍ବ ଅଫ ଡିଗ୍ରୀ, କୋଉଟା ବୋଲି ପଚାରିଛି। ମୁଁ ତମକୁ ସବୁ ଯାକ ଟିକେ ଟିକେ କହିଦଉଛି। ରେଗୁଲାର କ୍ଲାସରେ ବି ମୁଁ ଡିସ୍କସନ କରିଥିଲି। ଆଗ ମୁଁ ଷ୍ଟାର୍ଟ କରୁଛି ଫୋକସିଂ ଆଡଭର୍ବରୁ। ଫୋକସିଂ ଆଡଭର୍ବରେ କିଏ କିଏ ଆସୁଛନ୍ତି ନା only, particularly, specially, at least, similarly, also, ଇଏ ସବୁ ଫୋକସିଂ ଆଡଭର୍ବରେ ଆସିବେ। କୋଉଥିରେ ଆସିବେ? ଫୋକସିଂ ଆଡଭର୍ବରେ, ଯୋଉଟା ଆମେ ସେଣ୍ଟେନ୍ସଟାକୁ ଏମ୍ଫାସାଇଜ ଦଉଛେ। ଦ୍ୱିତୀୟ କଥା ହେଲା, ସାର୍, ଏ ଯୋଉ ନେଗେଟିଭ ଆଡଭର୍ବ ଆପଣ ଲେଖିଛନ୍ତି, ସେଟା କ'ଣ? ନେଗେଟିଭ ଆଡଭର୍ବ ମାନେ ହେଲା ନଟ୍ ଫଟ୍ ଯେତିକି ରହିଲା, ହାର୍ଡଲି, ସ୍କାର୍ସଲି, not, ଏଇ ସବୁ ଗୁଡାକ ନେଗେଟିଭ ଆଡଭର୍ବ। ସାର୍, ଗୋଟେ ସେଣ୍ଟେନ୍ସ ଆଡଭର୍ବ ଲେଖିଛନ୍ତି, ସେଗୁଡା କ'ଣ? ସେଣ୍ଟେନ୍ସ ଆଡଭର୍ବ, ଏଟା ଟାଇପ୍ସ ଅଫ ଆଡଭର୍ବରେ ଆମେ ପ୍ରାୟତଃ ପଢୁ। ସେଣ୍ଟେନ୍ସ ଆଡଭର୍ବ ମାନେ ହେଲା ଗୋଟିଏ ଆଡଭର୍ବ ଲେଖା ହବ, କମା ଦିଆହବ, ତାପରେ ସେଣ୍ଟେନ୍ସ ଲେଖା ହବ, ଯାହାକୁ ଆମେ ଡିସଜଙ୍କ୍ଟ ବୋଲି କହୁଛେ, ତାକୁ ଆମେ ସେଣ୍ଟେନ୍ସ ଆଡଭର୍ବ ବୋଲି କହିପାରିବା। ପର୍ଟିକୁଲାରଲି, ଆକ୍ଚୁଆଲି, ଫ୍ରାଙ୍କଲି, ସେଇ ଟାଇପର। ଆଡଭର୍ବ ଅଫ ଡିଗ୍ରୀ ତ ତମେ ଜାଣିଛ, ଗୁଡ, ବେଟର, ବେଷ୍ଟ। ଆଉ ତା ଉପରେ ଡିସ୍କସନ କରିବା କିଛି ଫାଇଦା ନାହିଁ। ତେଣୁ ସେ ଯେହେତୁ ପଚାରିଛି ଆଟଲିଷ୍ଟ ଏଠି କ'ଣ, ତେଣୁ ଏଟା ଆଟଲିଷ୍ଟ ଫୋକସିଂ ଆଡଭର୍ବ ଭିତରେ ଆସିବ। I Hope କି ସମସ୍ତେ ବୁଝିପାରିଲେ। He will never succeed however hard he tries. ସେ କେବେ ସକ୍ସେସ୍ ପାଇପାରିବନି ଯେତେ ମେହନତ କଲେ ମଧ୍ୟ। ଏଠି ହାଉ ଏଭରଟା କ'ଣ ବୋଲି ପଚାରିଛି। ସାର୍, ଗୋଟେ କ'ଣ କୋହେସିଭ ଆଡଭର୍ବ ବାହାରିଲାଣି। କୋହେସିଭ ଆଡଭର୍ବ କ'ଣ, ମୁଁ ଅଲରେଡି ତମମାନଙ୍କୁ ଡିସ୍କସନ କରିଥିଲି ରେଗୁଲାର ବ୍ୟାଚରେ, ଫିର ବି କହିଦଉଛି କୋହେସିଭ ଆଡଭର୍ବ କ'ଣ। କୋହେସିଭ ଆଡଭର୍ବ ହେଲା ଯେମିତି କୁହନ୍ତି ମୋରଓଭର ହେଲା, ସିମିଲାରଲି ହେଲା, ହାଉ ଏଭର ହେଲା, ନେଭରଦିଲେସ୍ ହେଲା, କନସିକ୍ୱେନ୍ସଲି ହେଲା, ଦେୟାରଫର, ମାନେ ରେଜଲ୍ଟିଂ କେସ୍ ଦବ, ତାକୁ ଆମେ କୋହେସିଭ ଆଡଭର୍ବ ବୋଲି କହୁ। କ୍ଲୋଜାଲ ଭର୍ବ କ'ଣ? କ୍ଲୋଜାଲ ଆଡଭର୍ବ କ'ଣ? କ୍ଲୋଜାଲ ଆଡଭର୍ବ ଏଟା ଭର୍ବ ନୁହେଁ। କ୍ଲୋଜାଲ ଆଡଭର୍ବ ମାନେ ହେଲା, ମୁଁ ଯେମିତି ଏବେ କହୁନଥିଲି ଡିସଜଙ୍କ୍ଟ ଟାଇପର, ତାକୁ ଆମେ କ୍ଲୋଜାଲ ଆଡଭର୍ବ ବୋଲି କହୁ। ଇଏ ସବୁ ଯାକ କୋଉଥିରେ ଆସନ୍ତି କହିଲ? ଏ ଯୋଉ ଲେଖା ହେଇନି ଆଡଭର୍ବ ଅଫ ସେଣ୍ଟେନ୍ସ, ଏ ଆରି ଭିତରେ ଆସନ୍ତି। ଏଟା ହବ କ୍ଲୋଜାଲ ଆଡଭର୍ବ। ଯୋଉଠି କମା ଲେଖିକି ଫେର ସେଣ୍ଟେନ୍ସ ଲେଖିବ। ଆଡଭର୍ବ ଅଫ ଫ୍ରିକ୍ୱେନ୍ସି ତମେ ତ ଜାଣିଛ, ବାରମ୍ବାରତା। ଆଡଭର୍ବ ଅଫ ଟାଇମ ତମେ ତ ଜାଣିଛ, ଟାଇମକୁ ଇଣ୍ଡିକେଟ କରିବ। ଏଇ ସେଣ୍ଟେନ୍ସରେ ପଚାରିଛି ହାଉଏଭରଟା କ'ଣ, ରେଜଲ୍ଟିଂ ସେନ୍ସ ଦେଇଛି, ତେଣୁ ଏଟା କୋହେସିଭ ଆଡଭର୍ବ ଭିତରେ ଆସିବ। ସମସ୍ତେ ବୁଝିପାରିଲେ। Next, "It rained dash all the day." ପଚାରିଛି ସବୁ ଯାକର ମିନିଂ କହିବା ପାଇଁ। ତେଣୁ ବହୁତ ଶସ୍ତା କଥା, ସବୁ ଯାକର ମିନିଂ ତମେ ଯଦି ଥରେ ଜାଣିଦବ ସବୁ ଯାକ ଫ୍ରେଜାଲ, ତାହେଲେ ତା ମିନିଂ ମାରିଦବ, ଆରାମ ସେଠି ବସେଇ ପାରିବ। ଆର ଆକ୍ଚୁଆଲି ଆନ୍ସର ହବ ଅଫ୍ ଆଣ୍ଡ ଅନ୍, ରହି ରହିକିନା ଦିନ ସାରା ବର୍ଷା ହଉଛି, ଇଏ ହବ ତାର ମୁଦ୍ଦା। ଫାର୍ଷ୍ଟ ଦେଇଛି far and near. Sir, far and near ମାନେ କ'ଣ ନା ଫାର ଆଣ୍ଡ ନିୟର ମାନେ ହେଲା ସବୁଆଡେ, ଏଭ୍ରିୱେୟାର ସେନ୍ସ ଲଗାଯାଏ। ଆଉ ଗୋଟେ ୱାର୍ଡ ଦେଇଛି far and wide. Far and wide ମାନେ କ'ଣ ନା ତା ମାନେ ବି ଏଭ୍ରିୱେୟାର, ସବୁ ଜାଗାରେ। ବଟ୍ ଦିଟାକର ୟୁଜେସ୍ ହଉଛି ଅଲଗା। ଦିଟାଙ୍କ ମିନିଂ ସମାନ ପାଖାପାଖି, ବଟ୍ ଇଏ ମାନେ ଯାହା ଏ ମାନେ ସେଇଆ, ବଟ୍ ୟୁଜେସ୍ ଟିକେ ଡିଫରେଣ୍ଟ ଡିଫରେଣ୍ଟ। ବାୟ ଆଣ୍ଡ ବାୟ ମାନେ କ'ଣ? ମାନେ ହବ later on, LATER, ପରେ, ଲେଟର ଅନ୍ ଯୋଉଟା କୁହନ୍ତି। ଇଏ ହେଲା ମୁଦ୍ଦା। ନେକ୍ସଟ ପ୍ରୋସିଡ କରିବା। ଲେଖିଛି "I am dash certain about his in the examination." I am dash certain about his success in the examination. ତାହାର ସକ୍ସେସ୍ ପାଇବା ମତେ ଡାଉଟ ଲାଗୁଛି ବୋଲି 5 ନମ୍ବର ପଚାରିଛି। ଏଟା ସାର୍ କ'ଣ ୱାର୍ଡ ଏଠି ସୁଇଟେବୁଲ ବସିବ? ରାଦରଟା ନେଗେଟିଭ ୱାର୍ଡ ସହିତ ବସେ, ଫେୟାରଲିଟା ପଜିଟିଭ ୱାର୍ଡ ସହିତ ବସେ, ୱେଲଟା ବେସିକାଲି ଭିତ୍ରିକୁ ରିପ୍ରେଜେଣ୍ଟ କଲେ, ୱେଲ୍ ଡନ୍, ୱେଲ୍ ଆଡଭାନ୍ସଡ ଏଇଭଳିଆ। ୱେଲ୍ ଆଡଭାନ୍ସ ଏ ନାଉନ୍ କି ବି ରିପ୍ରେଜେଣ୍ଟ କରିପାରିବ। ଯେହେତୁ ସର୍ଟନ ଏଠି ଅଛି, ତ ବେସିକାଲି ଆମେ ଏଠି କ୍ୱାଇଟ୍ କୁ ପ୍ରିଫର କରିବା। କ୍ୱାଇଟ୍ର ମୁଁ ପଢେଇଛି, କ୍ୱାଇଟ୍ର ଡିଫରେଣ୍ଟ ଡିଫରେଣ୍ଟ ୟୁଜେସ୍, ତ କ୍ୱାଇଟ୍ର ହିଁ ରିପ୍ରେଜେଣ୍ଟ ଏଠି ସୁଇଟେବୁଲ ହବ। Option number A is the right answer. ପଢିଲା ବେଳକୁ ଟିକେ ତେଢା ଲାଗୁଛି, ଦେଖିକି ମାରିବ ଏଟା। ବଟ୍ ଫର୍ your help, ଏଠି ବଟ୍ ଫର୍ your help ମାନେ ହେଲା ୱିଦାଉଟ୍ ସେନ୍ସ ଲଗେଇଛି। I would have never become. କ'ଣ ପଚାରିଛି ସେ? ପଚାରିଛି here but for ର ମାନେ କ'ଣ, ବଟ୍ ଫର୍ ଟା କ'ଣ ବୋଲି। Simple preposition, complex preposition, adverb, ଆଉ ଗୋଟେ ହଉଛି ବୋଥ ବି ଆଣ୍ଡ ସି। ଏଇଟା ବି ଆଣ୍ଡ ଦିଟାକ ହବ, ଗୋଟେ ହଉଛି ଆଡଭର୍ବ ହବ, ଆଉ ଗୋଟେ ହବ କମ୍ପ୍ଲେକ୍ସ ପ୍ରିପୋଜିସନ। ସାର୍, ଆଡଭର୍ବ ଆଉ କମ୍ପ୍ଲେକ୍ସ ପ୍ରିପୋଜିସନ କେମିତି ଆପଣ ଆକୁ ୟୁଜ କରୁଛନ୍ତି ଦେଖିବା। ମୁଁ ସବୁ ଯାକ କହିଦଉଛି। ସାର୍, ସିମ୍ପଲ ପ୍ରିପୋଜିସନ କ'ଣ ଆଉ କମ୍ପ୍ଲେକ୍ସ ପ୍ରିପୋଜିସନ କ'ଣ, ମୁଁ ସବୁ ଯାକ କହିଦଉଛି, ଗୋଟେ ଗୋଟେ କିନା କହିଦଉଛି। First of all, simple preposition ଯେତିକ ଏବାଉଟ ଫେବାଉଟ ଏଇସବୁ ୱାର୍ଡରେ, ବିସାଇଡ ଫିସାଇଡ, ବିୟଣ୍ଡ ଫିୟଣ୍ଡ, ଆକୁ ଆମେ ସିମ୍ପଲ ପ୍ରିପୋଜିସନ କହୁ। ଦ୍ୱିତୀୟ କଥା ହେଲା ବଟ୍ ଫରଟା ଏଇଭଳିଆ ଯଦି pair word near to, except for, opposition to, round about ଏଇଭଳିଆ ମିଶିଲେ ଆକୁ ଆମେ କୋଉ ପ୍ରିପୋଜିସନ କହୁ? କମ୍ପ୍ଲେକ୍ସ ପ୍ରିପୋଜିସନ ବୋଲି କହୁ। ଆଉ ଗୋଟେ ପଚାରିଛି ଆଡଭର୍ବ। ଏଇଟା ଆଡଭର୍ବ ବି କାମ କରିବ। ଏଟା ଆର ମିନିଂ କ'ଣ କହିଲ? ମିଶିକି ଅଛି ଇଫ୍, ଯଦି ତୁମେ ସାହାଯ୍ୟ କରିନଥାନ୍ତ। ବଟ୍ ଫର ମାନେ ୱିଦାଉଟ୍ your help ଏଟାକୁ ରିପ୍ରେଜେଣ୍ଟ କରୁଛି, ତ ଏଟା ଆଡଭର୍ବ ବି ହବ, କମ୍ପ୍ଲେକ୍ସ ପ୍ରିପୋଜିସନ ବି ହବ। Option number B and C both is the right answer. He said nothing regard your job. ପଚାରିଛି ସିଏ ତମ ବିଷୟରେ କିଛି କହିଲାନି। ଏଠି ରିଗାର୍ଡିଂ ଟା କ'ଣ ବୋଲି ପଚାରିଛି। କ୍ୱେଶ୍ଚିନ୍ ନମ୍ବର 7, ରିଗାର୍ଡିଂ ଟା କ'ଣ ବୋଲି ପଚାରିଛି। ବହୁତ ସହଜ। Question number 7, option number ହବ ରିଗାର୍ଡିଂ ଏଠି ପ୍ରିପୋଜିସନ। ସାର୍, ଏଠି କାହାର ରିପ୍ଲେସରେ ବସିଛି? ଏବାଉଟ ର ରିପ୍ଲେସରେ ବସିଛି। ସେ ପଚାରିଛି ରିଗାର୍ଡ ର ମିନିଂ ଏଠି କ'ଣ? ରିଗାର୍ଡିଂ ଟା ଏଠି କ'ଣ ହବ ନା ଏଠି ପ୍ରିପୋଜିସନ କନସେପ୍ଟରେ ୟୁଜ କରାଯିବ। ନେକ୍ସଟ ପ୍ରୋସିଡ କରିବା, ଆଉ ଗୋଟେ ଆଗକୁ ଯିବା। ସାର୍, this books କଷ୍ଟ, ଦେଖ ଏଟା ଭର୍ବ ହେଇଗଲା। ଏବାଉଟ, ଏଠି ଏବାଉଟ ଟା କ'ଣ ବୋଲି ପଚାରିଛି। ଭର୍ବକୁ ରିପ୍ରେଜେଣ୍ଟେସନ କଲା ଭଳିଆ କିଛି ବି ୱାର୍ଡ ଆସିବ, ତାକୁ ଆମେ ଆଡଭର୍ବର ରୂପ ନବା। ଚାହେ ପ୍ରିପୋଜିସନ ହଉ, ଚାହେ କଞ୍ଜକ୍ସନ ହଉ, ଆମର ସେଥିରେ ମତଲବ ନାହିଁ। ଯେହେତୁ ଏଠି ଭର୍ବ ପାଇଁ ବସିଛି, ତାକୁ ଆମେ ଆଡଭର୍ବର କନସେପ୍ଟ ନବା। ତେଣୁ ଏଟା adverb is the suitable answer. Question number 9, to my surprise. ଏଟା ପ୍ରଥମରୁ ବସିଛି, ଦେଖ କମା ଲଗେଇ ଦେଇଛି, ତମେ ବୁଝିଯିବନି। କମା ଲଗେଇଦେଲେ ମାନେ ଏଟା ଡିସଜଙ୍କସନ ପାର୍ଟରେ ଆସିଗଲା। ଆପରେ ନୂଆ ସେଣ୍ଟେନ୍ସ ଷ୍ଟାର୍ଟ ହେଇଛି। ବେୟାରଲି, ପ୍ରପରଲି, ଜେନେରାଲି ଏଇଭଳିଆ ମୂଳରୁ ଲଗେଇ ଦେଇଥିବ, ତାକୁ ଆମେ ଡିସଜଙ୍କସନ ୱାର୍ଡ କୁହାଯାଉଛି। ଯେହେତୁ ଆମେ ଡିସଜଙ୍କସନ ୱାର୍ଡ କହିବା, କାରଣ କମା ଦେଇକି ନୂଆ ସେଣ୍ଟେନ୍ସ ଲେଖା ହେଇଥିବ। Next, my mother is in the kitchen. ମୋ ମା କିଚେନ ଭିତରେ ଅଛି। ଏଠି ପଚାରିଛି ଇନ୍ the kitchen ଟା କଣ ବୋଲି। ବହୁତ ବଢିଆ ସେଣ୍ଟେନ୍ସ। ଇନ୍ the kitchen ଟା ଏଠି କଣ ବୋଲି ପଚାରିଛି।
ଏଠି ଇନ୍ the କିଚେନଟା କମ୍ପ୍ଲିମେଣ୍ଟ ହବ ନା ଇନ୍ the କିଚେନଟା ଡିସଜଙ୍କ୍ଟ ହବ ନା ଡିସଜଙ୍କ୍ଟ ତ ନୁହେଁ, ଏଟା କମା ନାହିଁ, ସେଣ୍ଟେନ୍ସ ଷ୍ଟାର୍ଟ ହେଇନି। ଆଡଜଙ୍କ୍ଟ ମାନେ ହେଲା ଅନନେସେସରି ପାର୍ଟ। ଅନନେସେସରି ପାର୍ଟ ମାନେ ଆକୁ ହଟେଇ ଦେଲେ ସେଣ୍ଟେନ୍ସ ହଉଥିବ, ଇମ୍ପସିବୁଲ। ତାପରେ ହଉଛି ପ୍ରି ମୋଡିଫାୟର, ଏ ତ ପଛରେ ବସି ପ୍ରି ମୋଡିଫାୟର ହବ ନାହିଁ। ତେଣୁ option number complement is the right answer. ପିଲା ସବୁବେଳେ ଭାବନ୍ତି କମ୍ପ୍ଲିମେଣ୍ଟ ମାନେ ଗୁଡ ଲେଖା ହେଇଥିବ, ଭୁଲ କଥା। ଏଟା ବେସିକାଲି ଲିଙ୍କିଂ ଭର୍ବକୁ ଡିଫାଇନ କରିଥିବ, ତାକୁ ବି ଆମେ କମ୍ପ୍ଲିମେଣ୍ଟ କହିପାରିବା, କିଛି ଅସୁବିଧା ନାହିଁ। ନେକ୍ସଟ ପ୍ରୋସିଡ କରିବା। The trees were black against the evening sky. ଏଠି ପଚାରିଛି ଏଗେନଷ୍ଟ ଟା କୋଉ ସେନ୍ସରେ ୟୁଜ କରାଯାଇଛି? Opposition, comparison, in preposition sense, preparation, ଆଉ ଗୋଟେ ଅଛି ରିଟର୍ନ। ଏ ସବୁ ଯାକର ମିନିଂ ଅଛି ସର୍ଟନ। ଏଇଠି ଆମେ କଣ କରିଛେ ନା ଏଇଠି ଆମେ ବେସିକାଲି କମ୍ପାରିଜନ କରିଛେ। କମ୍ପାରିଜନ ମାନେ ବୁଝୁଛ ସମସ୍ତେ? ମାନେ ଏଇଟା ବ୍ଲାକ୍, ସେଇଟା ହ୍ୱାଇଟ, ଏଇଟା ବ୍ଲାକ୍, ସେଇଟା ହ୍ୱାଇଟ, ସେଇ କନସେପ୍ଟରେ ଆମେ କମ୍ପାରିଜନ କରିଛେ। ସାର୍, ବାକି ସବୁତିକ ଟିକେ କହିଦଉନାହାନ୍ତି, କାମରେ ଆସିବ। ମୁଁ ସବୁତକ କହିଦଉଛି, ଶୁଣିଦିଅ କୋଉଟା କୋଉଟା ହବ। ସବୁ ଯାକ କହିଦଉଛି। ଦେଖ, ଗୋଟେ ୱାର୍ଡ ଅଛି ପର୍ଟିକୁଲାରଲି ଏଗେନଷ୍ଟଟା କୋଉ କୋଉ ୱାର୍ଡରେ ବସେ। ପ୍ରଥମ କଥା ହେଲା ଏଗେନଷ୍ଟଟା ଯୋଉ ବସିବ ଆମର କମ୍ପାରିଜନରେ ବସେ, ମାନେ ଦିଟାକୁ ରିପ୍ରେଜେଣ୍ଟ କରୁଥିବ। ଆଉ ଅପୋଜିସନ ମାନେ କଣ ନା ଅପୋଜିସନ ମାନେ ହେଲା ଯେମିତି ଏଗେନଷ୍ଟ ଦ ଡିସିସନ, କାହା ଡିସିସନ ଏଗେନଷ୍ଟରେ ରିପ୍ରେଜେଣ୍ଟ କରିବା, ଏଗେନଷ୍ଟ ଦ ପର୍ସନ, ଏଇଭଳିଆ। ପ୍ରିପାରେସନ ମାନେ କଣ? ଆଗକୁ ଲକ୍ଷ୍ୟ କରି କୌଣସି ଗୋଟେ ଜିନିଷ କରିବା। ପାଣ୍ଡମିକ ପାଇଁ ଏଗେନଷ୍ଟ ପାଣ୍ଡମିକ ଫୁଡ ଷ୍ଟୋର କରିବା, ଏଟାକୁ ଆମେ ପ୍ରିପାରେସନ ବୋଲି କହୁ। ଆଉ ଗୋଟେ ୱାର୍ଡ କଣ ଦେଇଛି ନା ଇନ୍ ରିଟର୍ନ। ଇନ୍ ରିଟର୍ନ ମାନେ ହେଲା ବଦଳରେ ସେନ୍ସରେ ଲଗାଯାଏ। ଯେମିତି ଆମେ ଗୋଟେ ଛୋଟିଆ ଏକ୍ଜାମ୍ପଲ କହିବା, ଯେମିତି କୁହନ୍ତିନି, "What is the rate exchange this car?" ଏଇ କାର ଏଗେନଷ୍ଟ this car, ଏଇ କାର ଏଗେନଷ୍ଟ ତମକୁ କେତେ ପଇସା ମିଳିବ, ତା ମାନେ ବଦଳରେ ସେନ୍ସରେ ଲଗାଯାଏ। ଇଏ ଚାରିଟା, ବଟ୍ ଏଇଠି କୋଉ ସେନ୍ସରେ ବସିଛି? ଏଠି କମ୍ପାରିଜନ ସେନ୍ସରେ ବସିଛି। ନେକ୍ସଟ ପ୍ରୋସିଡ କରିବା question number 12। You cannot see the temple which is beyond the tree. ତୁମେ ଦେଖିପାରିବନି ଯୋଉଟା ବହୁତ ଗଛର ପଛପଟେ ଅଛି। ଏଠି ପଚାରିଛି କୋଉ ସେନ୍ସରେ ବିୟଣ୍ଡଟା ୟୁଜ କରାଯାଇଛି। ଆଉଟସାଇଡ ଦ ସ୍କୋପ ନୁହେଁ, ସ୍କୋପ ବାହାରେ ନୁହେଁ। ଏକ୍ସେପ୍ଟ ଫର ନୁହେଁ, ଏଟା ହେଇପାରିବନି। ଏକ୍ସେପ୍ଟ ମାନେ କାହାକୁ ଛାଡିକିନା, ଇମ୍ପସିବୁଲ କଥା। ତାପରେ ଦେଖିଛି ଆପାର୍ଟ ଫ୍ରମ୍, ଆକୁ ଛାଡିକି ନୁହେଁ, ମୋର ଡିଷ୍ଟାନ୍ସରେ ଅଛି, ତମେ ଆକୁ ଦେଖିପାରିବ ନାହିଁ। ନେକ୍ସଟ ପ୍ରୋସିଡ କରିବା। ଦ କୋଶ୍ଚିନ୍ is whether. ଏଠି ଏଇ ପାର୍ଟଟା ପଚାରିଛି କଣ ବୋଲି, ବହୁତ ସହଜଟା ଏଟା। ଏ ପାର୍ଟଟା ମୁଁ ଏବେ କହିଲି କଣ, ତମକୁ ଏବେ ସାଙ୍ଗେ ସାଙ୍ଗେ କହିଥିଲି, ଲିଙ୍କିଂ ଭର୍ବକୁ ଡିଫାଇନ କରୁଥିବା ଜିନିଷ ସବୁବେଳେ ଆମେ କମ୍ପ୍ଲିମେଣ୍ଟର ନାଁ ଦଉ। ଏବେ ସାଙ୍ଗେ ସାଙ୍ଗେ ତମକୁ କହିଥିଲି। ହୋପ୍ ସୋ କି କାହାକୁ ଅସୁବିଧା ନ ହବା ଦରକାର। ଏଠି କେବେ ରିଲେଟିଭ ପ୍ରୋନାଉନ ହେଇପାରିବ ନାହିଁ, ଇମ୍ପସିବୁଲ କଥା। ରିଲେଟିଭ ଫ୍ରେଜ, ନାଉନ ଫ୍ରେଜ କଥା ଦୁସରା। ଏଠି ଲିଙ୍କିଂ ଭର୍ବକୁ ଡାଇରେକ୍ଟ ଡିଫାଇନ କରୁଛି, ତେଣୁ ଆମେ ୟାକୁ କମ୍ପ୍ଲିମେଣ୍ଟର ନାଁ ବୋଲି କହିପାରିବା। ନେକ୍ସଟ ପ୍ରୋସିଡ କରିବା। He is good dash his children. ମୁଁ ସବୁ ଜାଗାର ମିନିଂ କହିଦେଲେ ତମେ ମାନେ ବୁଝିପାରିବ। ସାର୍, ଗୁଡ ର ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମ୍ପଲ ଅଛି। ଗୋଟେ ଦେଇଛି ଗୁଡ ଆଟ୍। ଗୁଡ ଆଟ୍ ମାନେ ହେଲା ଅକୁପେସନ କେସରେ ଗୁଡ ଆଟ୍ ହବ। He is good at ଅମକ, ତାର ଜବ୍ ଫବ୍, ଅକୁପେସନ, ମ୍ୟାଥ ବଗେରା। ଆଉ ଗୋଟେ ହଉଛି ଗୁଡ ଟୁ। ଗୁଡ ଟୁ ମାନେ ପର୍ସନ। ଏଠି ଯେହେତୁ ପର୍ସନ ଦେଇଛି, ଆମେ ୟାକୁ ଗୁଡ ଟୁ ମାରିଦବା। ଆଉ ଗୋଟେ ୱାର୍ଡ ଦେଇଛି ଗୁଡ ଫର। ଗୁଡ ଫର ମାନେ ଗୋଟେ ପର୍ପୋଜ, ଜେନେରାଲି ଗୋଟେ ପର୍ପୋଜ ସେନ୍ସରେ ବସିଆ, ସେଠି ଆମେ ଗୁଡ ଫର ଲଗେଇଦବା। ତା ମାନେ ମୋ କହିବା କଥା ହେଲା, ଯେହେତୁ ଏଠି ପର୍ସନକୁ ଡିରେକ୍ସନ କରୁଛି, ତେଣୁ ଆମେ ଏଠି ଟୁ କୁ ରିପ୍ରେଜେଣ୍ଟ କରିବା। I hope that he will help us. ମୁଁ ଆଶା କରୁଛି ସେ ମତେ ସାହାଯ୍ୟ କରିବ। ଏଠି ହୋପଟା କୋଉ ଭର୍ବ? ମନେ ରଖିଥାଅ, ଏ ଦ୍ୟାଟ ଲାଗିଲା ପରେ ଏତିକ ୱାର୍ଡ ଯଦି ରିପ୍ରେଜେଣ୍ଟ କଲା, TH word, WH word, ଏଇଭଳିଆ ୱାର୍ଡ ଲାଗିଲା ପରେ ଏଟା ଟ୍ରାନଜିଟିଭ ଭର୍ବ ହେଇଯାଏ। ବହୁତ କମ ଲୋକ ଆକୁ ଜାଣିଛନ୍ତି। ଭର୍ବ ସହିତ ଯଦି that, what, which ଏଇଭଳିଆ ୱାର୍ଡ ଲାଗିକି ଡିଫାଇନ କରିଗଲା, ଆକୁ ଆମେ ଟ୍ରାନଜିଟିଭ ଭର୍ବ ବୋଲି କହୁ। ଟ୍ରାନଜିଟିଭ ଭର୍ବ ତମମାନେ ଜାଣିଛ, ଯୋଉଠି ଭର୍ବକୁ ଅବଜେକ୍ଟ ଡିଫାଇନ କରୁଥିବ, ତାକୁ ଆମେ ଟ୍ରାନଜିଟିଭ ଭର୍ବ ବୋଲି କହୁ। ଏଠି ଭର୍ବକୁ ଅବଜେକ୍ଟ ଡିଫାଇନ କରୁଥିବ, ଏଠି ଅବଜେକ୍ଟ ବିଲକୁଲ ଡିଫାଇନ କରୁଛି। ଯେମିତି ଆମକୁ I eat rice, ତେଣୁ ଏଠି ରାଇସଟା ଖାଇବା ଜିନିଷ, ତେଣୁ ଏଇଟିକୁ ଟ୍ରାନଜିଟିଭ କହୁ। ଆଉ ଗୋଟେ ଜାଗାରେ ବି ଟ୍ରାନଜିଟିଭ କହିଥିଲି, I do my self, verb ପରେ ଯଦି ସେଲ୍ଫ ଲାଗିଲା ତାକୁ ବି ଟ୍ରାନଜିଟିଭ କହିବା। ଆଉ ଗୋଟେ ଜାଗାରେ କହିଥିଲି, ଏଇଭଳିଆ କେସେସରେ ବି ଆକୁ ଟ୍ରାନଜିଟିଭ ଭର୍ବ ବୋଲି କହନ୍ତି। ଏଟା ମନେ ରଖିବ, ବହୁତ କାମରେ ଆସିବ। ସାର୍, ଆପୋଜିସନ କଣ ନା ଆପୋଜିସନ ନାଉନ ହେଲା ଏକ ଦୁସରେ ପାଇଁ ବସିଥିବ। Ram the best teacher, best teacher Ram ପାଇଁ ବସିଛି, ରାମ ବେଷ୍ଟ ଟିଚର ପାଇଁ ବସିଛି, ଆକୁ ଆମେ ଆପୋଜିସନ କହୁ। ଲିଙ୍କିଂ ଭର୍ବ ତମମାନେ ଜାଣିଛ କଣ ନା।
ନା ଯେତେବେଳେ ଗୋଟିଏ ଭର୍ବ କୌଣସି ମେନ୍ ଭର୍ବର ମଦଦ ନିଅନି। He is a doctor. Here is is a linking verb. ଇଏ ହେଲା ଟୋଟାଲ 15ଟା କୋଶ୍ଚିନ୍ ମୁଁ ତମର ପକେଇଥିଲି। ବହୁତ ଦିନ ପରେ ଆମେ 16 ସେପାରେଟ ଡିସ୍କସନ ଦେଲେ। କାଲି ବି ଆହୁରି ଗୋଟେ ସେଟ୍ ମିଳିବ। ଆମର ଡିସ୍କସନ କ୍ଲାସରେ ଯୋଉ ତିନିଟା ସେଟ୍ ଡିସ୍କସନ ହେଇଛି, ସେଥିରୁ ମୁଁ ଗୋଟିଏ କେବଳ ତମକୁ ଛାଡ଼ି ପାରିବି। ତ ନେକ୍ସଟ ୱିକରେ ଆମେ ପ୍ରାୟ ଓଭରାଲି ସବୁଦିନ ଦେଖିବା ଚେଷ୍ଟା କରିବା, ସବୁ ବିଚ୍ ବିଚ୍ ଗ୍ୟାପରେ ଛାଡ଼ି କିଛି ସେଟ୍ ଛାଡ଼ିବା ପାଇଁ। ଏବେ ପିଲାମାନଙ୍କର ଡିମାଣ୍ଡ ଯେ ସାର୍, SI ପାଇଁ କିଛି ସେଟ୍ ଛାଡ଼ିବା ପାଇଁ, ଆଉ ଯେହେତୁ CGL exam ଅଛି, ତା ପାଇଁ କିଛି ସେଟ୍ ଛାଡ଼ିବା ପାଇଁ। Late C କେତେ ସେଟ୍ ଆମେ ଛାଡ଼ି ପାରିବା, ଫିର ଦେଖିବା। तब तक के लिए स्टे ब्लेस्ड। ଜୟ ଜଗନ୍ନାଥ, ଜୟ ହିନ୍ଦ। ଯେଉଁମାନେ ଆମର ନୂଆ ବ୍ୟାଚରେ ଜଏନ୍ କରିବାକୁ ଚାହୁଁଛନ୍ତି, ତୁରନ୍ତ କଣ୍ଟାକ୍ଟ କରନ୍ତୁ, ଟାଇମ୍ ନାହିଁ। ଯେକୌଣସି ଡିସ୍କସନରେ ଜଏନ୍ କଲେ ବି ଫାଇଦା, ରେଗୁଲାର ବ୍ୟାଚରେ ଜଏନ୍ କଲେ ଫାଇଦା। ଯେଉଁମାନେ ରେଗୁଲାର ବ୍ୟାଚରେ ଜଏନ୍ କରିବେ, ସେମାନଙ୍କୁ ଡିସ୍କସନ ଫ୍ରି ପୁରା ଲାଇଫ ଟାଇମ୍। ସବୁ ବ୍ୟାଚରେ ଫାଇଦା। ତ ଅଫଲାଇନ, ଅନଲାଇନ ଯେମିତି ଜଏନ୍ କରିବାକୁ ଚାହୁଁଛନ୍ତି, ଜଏନ୍ କରିପାରିବେ। ଷ୍ଟେ ବ୍ଲେସ୍ଡ, ଜୟ ହିନ୍ଦ।